ସାମୁଦ୍ରିକ ବାତ୍ୟା ଫନି ଓଡ଼ିଶା ଉପକୂଳରେ ଲକ୍ଷ ଲକ୍ଷ ଗଛ ନଷ୍ଟ କରିଛି। ପ୍ରଭାବିତ ଅଞ୍ଚଳରେ 80 ଲକ୍ଷ ଗଛ ଲଗାଇବାକୁ ଲକ୍ଷ୍ୟ ରଖିଛି ବନ ବିଭାଗ। ଏଥିସହ ଆଗେଇ ଆସିଛନ୍ତି ବିଭିନ୍ନ ସାମାଜିକ ଅନୁଷ୍ଠାନ ଓ ସ୍ୱେଚ୍ଛାସେବୀ। ଭୁବନେଶ୍ୱର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱୟଂ ପରିବାର ପକ୍ଷରୁ ଫନି କ୍ଷତିଗ୍ରସ୍ତ ଅଞ୍ଚଳରେ ବ୍ୟାପକ ବୃକ୍ଷରୋପଣ ପାଇଁ ଆରମ୍ଭ ହୋଇଛି ଅଭିଯାନ। ଭୁବନେଶ୍ୱର ୟୁନିଟ୍ 8 ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରର ପରିସରରୁ ଏହି ଅଭିଯାନ ଆରମ୍ଭ ହୋଇଛି। ଅନୁଷ୍ଠାନର ସଭାପତି ଜଗନ୍ନାଥ ପ୍ରଧାନ ପ୍ରଥମେ ଗଛ ଲଗାଇ ଏହାର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଶତାଧିକ ଚାରା ରୋପଣ କରାଯାଇଥିଲା।
ଲକ୍ଷାଧିକ ଗଛ ଲଗାଇବା ପାଇଁକି ସମସ୍ତ ରାଜନୈତିକ ଦଳ ହେଉ ବା ଅନୁଷ୍ଠାନ, ସାମାଜିକ ଅନୁଷ୍ଠାନ ସମସ୍ତେ ପ୍ରତିବଦ୍ଧତା ଦେଖେଇଛନ୍ତି। ସେ ଦୃଷ୍ଟିକୋଣରୁ ଆମେ ଗୋଟେ ନାରା ଦେଇଛୁ, ସବୁଜମୟୀ ଭୁବନେଶ୍ୱରକୁ ସବୁଜମୟୀ କରିବା ପାଇଁକି ଆମେ ଯୋଜନା କରିଛୁ ଏବଂ ସ୍ୱୟଂ ସାମାଜିକ ଅନୁଷ୍ଠାନ ତରଫରୁ ସେ କାର୍ଯ୍ୟକ୍ରମ ଆଜି ଶୁଭାରମ୍ଭ ହୋଇଛି।
ସ୍ୱୟଂ ପରିବାର ତରଫରୁ ଆମେ ଫନି ଦ୍ୱାରା କ୍ଷତିଗ୍ରସ୍ତ ଅଞ୍ଚଳ ଯେତେକ ଆମ ଭୁବନେଶ୍ୱର ଆଣ୍ଡ it's periphery ପାଖାପାଖି 10,000ରୁ 20,000 ଗଛ ଚାରା ରୋପଣ କରି ତାକୁ ବଢ଼େଇ ବଞ୍ଚେଇବା ଦାୟିତ୍ୱଟା ବି ଆମେ ନେବା ପାଇଁ ଚେଷ୍ଟା କରୁଛୁ।